ବନ୍ଧୁ, ଜଗନ୍ନାଥ ନ୍ୟୁଜ୍ ଓଡ଼ିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାକି ମୁଡ୍ ଅଫ୍ ଭୋଟର, ତାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସରିଯାଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଏବେ ଆଗକୁ ଆସୁଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଆଉ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ହାତ ଗଣତି ଦିନ କେଇଟା ବାକି ରହିଲା। ଆମେ ଯେମିତି ବିଗତ ଦିନମାନଙ୍କରେ ବିଭିନ୍ନ ଜାଗା ବୋଲି ଲୋକମାନଙ୍କର ମୁଡ଼କୁ ଆମେ ପର୍ଯ୍ୟବେକ୍ଷଣ କରୁଥିଲୁ କିମ୍ବା ତାଙ୍କମାନଙ୍କର କୌଣସି ପ୍ରକାର ତାଙ୍କର ମୁଡ଼କୁ ଆମେ ଦେଖୁଥିଲୁ ଯେ କାହାର ପଲା କେଉଁ ଜାଗାରେ ଭାରି ରହୁଛି। ତେବେ ସେହିପରି ଆଜି ଆମେ ଆଉ ଏକ ନୂଆ ଜାଗାରେ ଆସି ପହଞ୍ଚିଛୁ, ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେତାଳି ଗାଁ ବଜାରଠାରେ। ଏଠାରେ ଆମ ସହିତ ମଧ୍ୟ ବହୁତ ପ୍ରକାର ଜନସାଧାରଣ ଅଛନ୍ତି ବା ଭୋଟରମାନେ ଅଛନ୍ତି। ଆଜି ତାଙ୍କ ସହିତ ଆଲୋଚନା କରି ଆଜି ଆମେ ଜାଣିବା ଯେ ସେମାନଙ୍କର ମୁଡ୍ କେମିତି ରହିଛି ଆଉ ସେମାନେ କାହାକୁ ଜିତାଇବାକୁ ଚାହୁଁଛନ୍ତି ବା କାହାକୁ ବିଧାୟକ ଭାବରେ ଦେଖିବାକୁ ଚାହୁଁଛନ୍ତି କିମ୍ବା କାହାକୁ ସାଂସଦ ରୂପେ ଦେଖିବାକୁ ଚାହୁଁଛନ୍ତି। ତେବେ ଆମ ସହିତ ଯେଉଁ ଲୋକମାନେ ଅଛନ୍ତି, ଆମେ ତାଙ୍କ ପାଖକୁ ବର୍ତ୍ତମାନ ଆମେ ଯିବା। ଯେମିତି ଆପଣମାନେ ଦେଖୁଥିଲେ, ଆମେ ବେତାଳିଗାଁ ବଜାରରେ ଆଜି ଅଛୁ। ଆମ ସହିତ ବହୁତ ଜନସାଧାରଣମାନେ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରି ଆମେ ବୁଝିବା ଯେ ତାଙ୍କର ମୁଡ୍ କେମିତି ରହିଛି ଆଉ ସେମାନେ କାହାକୁ ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି। ତେବେ ଆମ ସହିତ ପ୍ରଥମେ ଜଣେ ମଉସା ଅଛନ୍ତି, ଆମେ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ମଉସା, ଆପଣ ଯେମିତି ଭାବରେ ଜାଣିଛନ୍ତି, ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ଆଗକୁ ଆସୁଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଧାମନଗର ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଓଡ଼ିଶାର ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ତ ଏଠି ତ୍ରିମୁଖୀ ଲଢ଼େଇ ଚାଲିଛି, ଆପଣ ବି ଜାଣିଛନ୍ତି। ତ ତିନି ଜଣଙ୍କ ଭିତରୁ ଜଣେ ରହିଲେ ସଞ୍ଜୟ ଦାସ, ଜଣେ ରହିଲେ ସୂର୍ଯ୍ୟବଂଶୀ ସୁରଜ, ଜଣେ ରହିଲେ ରଞ୍ଜନ ବେହେରା। ଆପଣ କାହାକୁ ବିଧାୟକ ରୂପେ ଦେଖିବାକୁ ଚାହୁଁଛନ୍ତି?
ବିଧାୟକ ଆମେ ଚାହୁଁଛୁ ଗୋଟେ ଯୁବ ନେତା ବିଧାୟକ ହେଲେ, ଶିକ୍ଷିତ ପିଲା, ଆମକୁ ଗୋଟେ ଉନ୍ନତି କରିବ। ଆଉ ପରିବର୍ତ୍ତନ ଚାହୁଁଛୁ ଆମେ, ପରିବର୍ତ୍ତନ ହେବାର ଅଛି। ଆଉ ପରିବର୍ତ୍ତନ ହେଲେ ଆମକୁ ଭଲ ଲାଗିବ।
ପରିବର୍ତ୍ତନ ବୋଲି ଆପଣଙ୍କୁ ଯଦି କମ୍ଫର୍ଟେବଲ୍ ଅଛି, ଆପଣ ସିଧାସଳଖ ଆପଣ ନାଁ ବି କହିପାରିବେ। ଯଦି ଆପଣ କମ୍ଫର୍ଟେବଲ୍ ନୁହଁ ତ ଆପଣ ନ କହି ବି ପାରନ୍ତି, କିଛି ଅସୁବିଧା ନାହିଁ।
କମ୍ଫର୍ଟେବଲ୍ ସୂର୍ଯ୍ୟବଂଶୀ ସୁରଜ।
ସୂର୍ଯ୍ୟବଂଶୀ ସୁରଜକୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି। ଯଦି ଆପଣ ସେଇଠି ମୁଁ ଗୋଟେ ପ୍ରଶ୍ନ ପଚାରେ, ସୂର୍ଯ୍ୟବଂଶୀ ସୁରଜକୁ ଆପଣ କ'ଣ ପାଇଁ ବିଧାୟକ ରୂପେ ଦେଖିବାକୁ ଚାହୁଁଛନ୍ତି?
ଯୁବ ନେତା ଗୋଟେ ଯୁବ।
କେବଳ ଯୁବ ନେତା ହେଇଗଲେ କ'ଣ ବିଧାୟକ ହେବା ପାଇଁ କ'ଣ?
ଦେଢ଼ ବର୍ଷ ପରେ କିଛି କରିପାରିନଥିଲେ, 5 ବର୍ଷ କରିବେ ବୋଲି ଚାହୁଁଛନ୍ତି।
ଦେଢ଼ ବର୍ଷ ଭିତରେ ସେ ଯଦି କିଛି କରି ନ ପାରିଛନ୍ତି ତେବେ
ତାକୁ ସମୟ ଗଲା, ଆପଣଙ୍କ ଇଏରେ ଷ୍ଟାର୍ଟିଂ ହେଉ, ତାଙ୍କୁ ସମୟ ପଳେଇଲା, କିଛି କରିହେଲାନି। ତ ତା 5 ବର୍ଷ ସୁଯୋଗ ଦେଲେ ସେ କରିପାରିବେ।
ଆପଣଙ୍କର ଭରସା ଅଛି 5 ବର୍ଷ ଭିତରେ ସେ କିଛି କରିଦେବେ?
ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ନଜରରେ ସୂର୍ଯ୍ୟବଂଶୀ ସୁରଜ କ'ଣ କରିଛନ୍ତି?
ନଜର କିଛି କରିଛନ୍ତି, ନଈ ବନ୍ଧ କତରୁ ସେକ୍ସନ୍ ଭଲ ମନ୍ଦ କରିଛନ୍ତି କିଛି, ମୁଁ ଜାଣିଛି, କିଛି କରିଛନ୍ତି।
ଠିକ ଅଛି, ଯେମିତି ଆମେ ମଉସାଙ୍କ ସହିତ ଆଲୋଚନା କରୁଥିଲେ, ଆମେ ଆଉ ଜଣେ ମଉସାଙ୍କ ପାଖକୁ ଯିବା। ମଉସା, ଆପଣଙ୍କ ହିସାବରେ ଆପଣ କୁହନ୍ତୁ, ଆପଣ କାହାକୁ ଏଥର ଭୋଟ ଦେବେ?
ଭୋଟ ତ ଥରେ ଆମେ ମାନେ ଫୁଲକୁ ଦେବା ପାଇଁ ପ୍ରସ୍ତୁତ ଅଛୁ ଆଉ।
ଫୁଲ ବୋଲି କୋଉ ଫୁଲକୁ ଦେବେ?
ମାନେ ବାହାରେ ମାନେ ଆମର ପଦ୍ମ।
ପଦ୍ମ ଫୁଲ ନା କଇଁ ଫୁଲ?
ପଦ୍ମ ଫୁଲ।
ପଦ୍ମ ଫୁଲ। ପଦ୍ମ ଫୁଲରେ କିଏ ଛିଡ଼ା ହେଇଛନ୍ତି?
ସେଇଟା ମୁଁ ଆଉ ସୂର୍ଯ୍ୟବଂଶୀ ସୁରଜ ପା।
ତାଙ୍କ ନାଁଟା କ'ଣ? ସୂର୍ଯ୍ୟବଂଶୀ ସୁରଜ। ଆପଣ ସୂର୍ଯ୍ୟବଂଶୀ ସୁରଜକୁ ବିଧାୟକ ରୂପେ ଦେଖିବାକୁ ଚାହିଁବେ?
ହଁ।
କ'ଣ ପାଇଁ ଦେଖିବାକୁ ଚାହିଁବେ?
ଚାହିଁବେ ସେଟା 5 ବର୍ଷ ଆସିଥିଲା, କିଛି କରିପାରିଲେନି। ତାପରେ ଶିକ୍ଷିତ ପିଲାଟା, ଭଲ ନେତା ଗୋଟେ, ମାନେ ତାଙ୍କର ଭଲ ବିଧାନ ଭାଷଣ ଫାଷଣ ଭଲ, ତାଙ୍କର କାର୍ଯ୍ୟ ବି କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କରିବେ। ଆଉ ନ କରନ୍ତି ତାହେଲେ ଏଇଟା ପଛ କଥା।
ଠିକ ଅଛି, ଯେମିତି ମୋ ସାଙ୍ଗ ସହିତ ଆଲୋଚନା କରୁଥିଲେ, ଆମ ସହିତ ମଧ୍ୟ ଆଉ ଜଣେ ଭାଇ ଅଛନ୍ତି, ଭୋଟର ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ପ୍ରଶ୍ନ ପଚାରିବା ଆଗରୁ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଆପଣ କେତେ ବର୍ଷ କେତେ ଥର ଭୋଟ ଦେଇସାରିଲେଣି?
ଆମେ ହାରାହାରି ମୋର ହେଉଛି 50 ପ୍ଲସ୍। ଆମେ 18, 10, 28, 20, 30 ବର୍ଷ ହେଲା ଭୋଟ ଦେଲୁଣି ଆଉ।
30 ବର୍ଷ ହେଲା ଭୋଟ ଦେଲେଣି। ତାମାନେ 30 ବର୍ଷ ହେଲା ଭୋଟ ଦେଲେଣି ମାନେ ଆପଣ 30 ବର୍ଷ ତଳେ ଓଡ଼ିଶାର ସରକାର ବା ଶାସନକୁ ଆପଣ ଦେଖିଛନ୍ତି?
ହଁ, 25 ବର୍ଷ ସରକାରକୁ ଦେଖିଛି। ଇଏ ଯେଉଁ ଅଖା ସରକାର, ଥଳିଆ ସରକାର, ଏ ଅଖା ଥଳିଆ ନେଇକି ଏଥରେ ସରକାର ଯିବ। କାରଣ ଏ ଯେଉଁ ଖାଲି ବ୍ୟାଗ, ମାଆକୁ ଭତ୍ତା ଦିଆହେଉଛି, ବାପକୁ ଭତ୍ତା ଦିଆହେଉଛି, ତା ମା ପୁଅ ଠାରୁ ଅଲଗା କରାହେଉଛି, ତୁ ଯା ଦାଦନ ଯା। କ'ଣ ନେଇକି ନା ଅଖା ଥଳିଆ ନେଇକି ଦାଦନ ଯା। ଏଇ ତ ସରକାର, ଆଉ କ'ଣ ଅଛି? ସ୍କୁଲ ଅଛି, ମାଷ୍ଟର ନାହିଁ। ମେଡ଼ିକାଲ ଅଛି, କିନ୍ତୁ ଡାକ୍ତର ଶୂନ। ପାଇପ୍ ସବୁଆଡ଼େ ପଡ଼ିଛି, ପାଇପ୍ ପଡ଼ିଛି, କିନ୍ତୁ ପାଣି ନାହିଁ। ଏଇ ତ ସରକାର, ଆଉ କ'ଣ ଅଛି?
ଆଚ୍ଛା, ଠିକ ଅଛି। ତାହେଲେ ଆପଣ ଇନଡାଇରେକ୍ଟଲି କାହାକୁ ଭୋଟ ଦେବେ ବୋଲି କହୁଛନ୍ତି?
ଆମେ ଇନଡାଇରେକ୍ଟ ନୁହେଁ, ଆମେ ଡାଇରେକ୍ଟ ଭୋଟ ଦେମୁ। ଆମର ସୂର୍ଯ୍ୟବଂଶୀ ସୁରଜ ଆମର ଗୋଟେ ଯୁବ ନେତା, ୟଙ୍ଗ ମାସ୍, ତାପରେ ଏଜୁକେଟେଡ଼, ଆମେ ଭୋଟ ଦେବୁ, ନିଷ୍ପତ୍ତି ନେଇଛୁ ଆମେ ଆଉ।
ଆପଣଙ୍କ ସାମ୍ନାରେ ସୂର୍ଯ୍ୟବଂଶୀ ସୁରଜକୁ ଛାଡ଼ିଦେଲେ ମଧ୍ୟ ଆଉ ଜଣେ ଯୁବନେତା ଅଛନ୍ତି କଂଗ୍ରେସରୁ ରଞ୍ଜନ ବେହେରା।
ତାଙ୍କୁ କ'ଣ ପାଇଁ ଆପଣ ପ୍ରିଫର କରିବେନି?
ତାକୁ ଆମେ ଜାଣିନୁ ନା, ଆମେ ମିଶିନୁ। ଆମ ଏରିଆ ଲୋକ ବି, ଆମ ପାଖ ଲୋକ ସିଏ କହିଲେ।
ସେ ଦୁଇ ଦୁଇ ଥର ସରପଞ୍ଚରୁ ଛିଡ଼ା ହେଇକି ଅଲରେଡ଼ି ହାରି ସାରିଛନ୍ତି।
ଆମେ ତାକୁ ଜାଣିନୁ କି ଚିହ୍ନିନୁ, ଆମେ କେମିତି ଭୋଟ ଦେବୁ?
ସଞ୍ଜୟ ଦାସଙ୍କୁ ଆପଣ ଆଗରୁ ଚିହ୍ନିଥିଲେ?
ଜାଣିନୁ, ଆମେ ଜାଣିନୁ।
ସୂର୍ଯ୍ୟବଂଶୀ ସୁରଜକୁ ଆପଣ ଆଗରୁ ଚିହ୍ନିଥିଲେ?
ଆଗରୁ ଚିହ୍ନି ନଥିନୁ। ତା ସେ ଯେଉଁ ଦେଢ଼ ବର୍ଷ ରହିଲେ, ତା ଯେଉଁ ବିଧାନସଭାରେ ଉଠେଇଲେ, ଯେଉଁ ତାଙ୍କର ଆମେ ଦେଖୁଛୁ ପାଣି ପାଇଁ ଆମର ଦମକଳ କେନ୍ଦ୍ର ଗୋଟେ ଏଇଠି ହେବ ବୋଲି, ଏଇଠି ଲୋକ ମରିଗଲେ ବି ଏଇଠି ଆମ ବେତାଳିଆ ବଜାର, କିନ୍ତୁ ଦମକଳ ଆସୁ ଆସୁ ସେ ଲୋକଟା ମରିଗଲା। ଦମକଳ କେନ୍ଦ୍ର ନାଗି ସେ ବି ବିଧାନସଭାରେ ଉଠେଇଛନ୍ତି। ସବୁ ପ୍ରକାର ଆମ ଦେଖୁଛୁ, ଆମ ପାଇଁ ଅଛନ୍ତି, ତେଣୁ ସାହାଯ୍ୟ କରୁଛନ୍ତି। ରାତି ପାଇଲେ ଡାକିଲେ ଆସୁଛନ୍ତି, ତେଣୁ ଆମକୁ ଭଲ ଲାଗିଲା। ଆଉ କ'ଣ ଅଛି?
ଆପଣଙ୍କର ଭରସା ଅଛି ସିଏ?
ଭରସା ଅଛି। ଏଥର ଯେତିକି ହେଇଥିଲା ତା ପ୍ଲସ୍ ହେବ ଆହୁରି। 10,000 ହେଇଥିଲା, ଏଥର ଆମେ ଭାବୁଛୁ ଆଉ 10 ପ୍ଲସ୍ ହେବ, 20,000 ହେବ।
20,000 ଭୋଟ ଜିତିବେ?
ହଁ।
ଏମିତି ଆମେ ଭାଇଙ୍କ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା। ତାହେଲେ ଆପଣ କାହାକୁ ବିଧାୟକ ରୂପେ ଦେଖିବାକୁ ଚାହୁଁଛନ୍ତି?
କେବଳ ମୁଁ ନୁହେଁ, ସମଗ୍ର ଧାମନଗର ଆଜି ସୂର୍ଯ୍ୟବଂଶୀ ସୁରଜକୁ ଚାହୁଁଛି।
ଆପଣଙ୍କ ହିସାବରେ ସୂର୍ଯ୍ୟବଂଶୀ ସୁରଜ କ'ଣ ସଠିକ୍ ପ୍ରାର୍ଥୀ ବା ବିଧାୟକ ହେବା ପାଇଁ ଯୋଗ୍ୟ?
ସୂର୍ଯ୍ୟବଂଶୀ ସୁରଜ ସଠିକ୍ ପ୍ରାର୍ଥୀ ବୋଲି ଆପଣମାନେ କହୁଛନ୍ତି, ମୁଁ କହିବି ସିଏ ହେଉଛି ସୂର୍ଯ୍ୟବଂଶୀ ସୁରଜ ହେଉଛି ମାନେ କେବଳ ଧାମନଗର ନୁହେଁ, ସିଏ ହେଉଛନ୍ତି ଓଡ଼ିଶାର ଚର୍ଚ୍ଚିତ ଚେହେରା। ଆଜି ଧାମନଗରବାସୀ ତାଙ୍କୁ ବିଧାୟକ ଭାବରେ ପାଇଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ତେଣୁ ସୂର୍ଯ୍ୟବଂଶୀ ହେଉଛି ସବୁଠାରୁ ଉପଯୁକ୍ତ ପ୍ରାର୍ଥୀ, ଏଥିରେ ସନ୍ଦେହ ନାହିଁ।
ଦେଢ଼ ବର୍ଷ ବିଧାୟକ ରହିଲା ଭିତରେ ଆପଣଙ୍କର ଏତେ ଭରସା କେମିତି ଆସିପାରିଲା?
ମାତ୍ର ଦେଢ଼ ବର୍ଷ ସିଏ ଆମ ଧାମନଗରରେ ବିଧାୟକ ଥିଲେ। ଏଇ ଦେଢ଼ ବର୍ଷ ଭିତରେ ଯେଉଁ ବିରୋଧୀ ଦଳ ଥିଲା ନା ଶାସକ ଦଳ ଥିଲେ, ସିଏ କହିଥିଲେ ବିଧାୟକ ଆସିଛନ୍ତି, ମୁଠାଏ ମାଟି ସେ ଧାମନଗର ପକାଇ ପାରିବେନି। କିନ୍ତୁ ଦେଢ଼ ବର୍ଷ ଭିତରେ ସେ 150 କୋଟି ଟଙ୍କା ଏଠି ଧାମନଗରକୁ ଆଣିଛନ୍ତି ଏବଂ ସିଏ ବୈତରଣୀର ଜଳ ଛୁଇଁ ଶପଥ କରିଛନ୍ତି, କେମିତି ବନ୍ୟା ଜଳ ଧାମନଗରକୁ ପ୍ରବେଶ ନ କରିବ ସେଥିପାଇଁ ସେ ତତ୍ପର ହୋଇ ଉଠିଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ଅଛି ଏ ଧାମନଗରକୁ ଏକ ସୁନ୍ଦର ଧାମନଗର ରୂପେ ଗଢ଼ିବା ପାଇଁ।
ଠିକ୍ ଅଛି ମଉସା, ସୂର୍ଯ୍ୟବଂଶୀ ସୁରଜଙ୍କ ପରେ ଯେମିତି ସମସ୍ତଙ୍କୁ ଆମର ପ୍ରଶ୍ନ ଥିଲା, ଆପଣଙ୍କୁ ମଧ୍ୟ ସେ ସମାନ ପ୍ରଶ୍ନ ରହିବ। ସୂର୍ଯ୍ୟବଂଶୀ ସୁରଜକୁ ଛାଡ଼ିଦେଲେ ସଞ୍ଜୟ ଦାସ ବି ଅଛନ୍ତି ବିଜେଡ଼ିରୁ, କଂଗ୍ରେସରୁ ଅଛନ୍ତି ରଞ୍ଜନ ବେହେରା, ତାଙ୍କ ଉପରେ ଆପଣଙ୍କର ଭରସା ଅଛି କି ନାହିଁ?
କୌଣସି ନେତାଙ୍କ ଉପରେ ଭରସା ନାହିଁ। କାହିଁ ଦୀର୍ଘ 25 ବର୍ଷ ଶାସନ ଏଠି ବିଜେଡ଼ିର ବିଭିନ୍ନ ପ୍ରକାର ବିଧାୟକ ପ୍ରାର୍ଥୀ ଆସିଛନ୍ତି, ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, କେବେ ହେଲେ ସେ ଧାମନଗର ପ୍ରତି ଦୃଷ୍ଟି ଦେଇନାହାନ୍ତି। କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ମାତ୍ର ଦେଢ଼ ବର୍ଷ ଭିତରେ ସେ ଧାମନଗର ପାଇଁ ଯାହା କରିଛନ୍ତି ବହୁତ କରିଛନ୍ତି। ଆମେ ଚାହୁଁଛୁ ଯଦି 5 ବର୍ଷ ପାଇଁ ସେ ଧାମନଗରରୁ ନିର୍ବାଚିତ ହୁଅନ୍ତି, ସେ ନିଶ୍ଚୟ ଭାବରେ ଧାମନଗର ଉନ୍ନତି କରିପାରିବେ ଏବଂ ସମସ୍ତଙ୍କର ଆଶା ଏବଂ ଭରସା ଅଛି ତାଙ୍କୁ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବେ।
ମଉସା, ଟିକେ ସେନ୍ସିଟିଭ୍ କ୍ୱେଶ୍ଚନ୍ ଗୋଟେ ମୁଁ ଆପଣଙ୍କୁ କରିବି। ଆପଣ ସୂର୍ଯ୍ୟବଂଶୀ ସୁରଜକୁ, ଆପଣଙ୍କ କଥାରୁ ଜଣାପଡ଼ିଲା ଯେ ସୂର୍ଯ୍ୟବଂଶୀ ସୁରଜକୁ ଆପଣ ସମର୍ଥନ ଦେଉଛନ୍ତି ବା ଆପଣ ତାଙ୍କୁ ଭୋଟ ଦେବା ବା ଆପଣ ତାଙ୍କୁ ବିଧାୟକ ରୂପେ ଦେଖିବାକୁ ଚାହୁଁଛନ୍ତି। ତ ଯଦି ବିଜେପି ଦଳରୁ ସୂର୍ଯ୍ୟବଂଶୀ ସୁରଜଙ୍କ ଛଡ଼ା ଆଉ ଯଦି କାହାକୁ ପ୍ରାର୍ଥୀ ଭାବେ ମନୋନୀତ କରାଯାଇଥାନ୍ତା, ତେବେ ଆପଣ କାହାକୁ ସମର୍ଥନ ଦେଇଥାନ୍ତେ?
ନା, ବିଜେପି ଦଳରେ ଯିଏ ଛିଡ଼ା ହେଇଥିଲେ ବି ଆମେ ତାକୁ ସମର୍ଥନ ଦେଇଥାନ୍ତୁ। କେବଳ ଆମର ଗୋଟିଏ ଜିଦି ଥିଲା, ବିଷ୍ଣୁ ସେଠୀଙ୍କ ଅକାଳ ମୃତ୍ୟୁ ପରେ ଯେତେବେଳେ ତାଙ୍କୁ ବିଧାୟକ ଭାବରେ ଆମେ ପାଇଥିଲୁ ମାତ୍ର ଦେଢ଼ ମାସ, 15 ମାସ, ଦେଢ଼ ବର୍ଷ, ତେଣୁ ଆମର ପ୍ରବଳ ଇଚ୍ଛା ଥିଲା ସୂର୍ଯ୍ୟବଂଶୀ ସୁରଜ ଏଇ ଧାମନଗରରୁ ପୁଣି ଥରେ ନିର୍ବାଚିତ ହୁଅନ୍ତୁ ଏବଂ ଧାମନଗରବାସୀଙ୍କର ସେ ଦୁଃଖ ବୁଝନ୍ତୁ। ଏବଂ ଯଦି ଦଳ ନିଷ୍ପତ୍ତି କରିଥାନ୍ତା ଯେ ସୂର୍ଯ୍ୟବଂଶୀ ସୁରଜକୁ ଟିକେଟ୍ ନ ଦେଇ ଦଳ ଆଉ ଯାହାକୁ ଦେଇଥାନ୍ତା ବିଜେପିରୁ, ଏ ଧାମନଗର ବିଜେପି ତାଙ୍କୁ ହିଁ ସମର୍ଥନ କରିଥାନ୍ତା।
ଜଣେ ଶିକ୍ଷିତ ଭୋଟର ହିସାବରେ ଆପଣ ବ୍ୟକ୍ତି ବା ବ୍ୟକ୍ତିତ୍ୱ ନା ଦଳକୁ ସମର୍ଥନ କରିବେ?
ବ୍ୟକ୍ତି, ପ୍ରଥମେ ବ୍ୟକ୍ତି, ତାପରେ ଦଳ। ଆମେ ପ୍ରଥମେ ଦେଖୁଛୁ ଯେ ସୂର୍ଯ୍ୟବଂଶୀ ସୁରଜ ଶାନ୍ତ, ଶିଷ୍ଟ, ସରଳ ଏବଂ ମିଷ୍ଟଭାଷୀ, ସମସ୍ତଙ୍କ ହୃଦୟକୁ ସେ ଜିଣି ପାରିଛନ୍ତି। ତେଣୁ ପ୍ରଥମେ ବ୍ୟକ୍ତି, ତାପରେ ଦଳ।
ଠିକ୍ ଅଛି, ଯେମିତି ମୋ ସାଙ୍ଗ ପାଖରୁ ଆମେ ବହୁତ ମୂଲ୍ୟବାନ ଓପିନିଅନ୍ ଆମେ ନେଲେ ବର୍ତ୍ତମାନ ଯେ ଏମିତି ଗୋଟେ ଜାଗା ପୁଣି ଥରେ ଆମକୁ ଆମେ ଆଜି ଦେଖିବାକୁ ପାଇଲୁ ଯେ ଯେଉଁ ଜାଗାରେ ସୂର୍ଯ୍ୟବଂଶୀ ସୁରଜଙ୍କର ବିପୁଳ ସମର୍ଥନ ଏଠି ଦେଖିବାକୁ ମିଳୁଛି। ତତ୍ ସହିତ ଏଠି ସୂର୍ଯ୍ୟବଂଶୀ ସୁରଜଙ୍କର ମଧ୍ୟ କ୍ରେଜ୍ ରହିଛି। ଏବେ ଆମ ସହିତ ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ମଉସା, ଆପଣ ଟିକେ ଆଗକୁ ଆସନ୍ତୁ, ଫ୍ରେମ୍କୁ ଆସନ୍ତୁ। ମଉସା, ସମସ୍ତଙ୍କୁ ସମାନ ପ୍ରଶ୍ନ, ଆପଣଙ୍କ ପାଇଁ ବି ସେଇ ସମାନ ପ୍ରଶ୍ନ। ଟିକେ ଏପଟୁ ବୁଲି ପଡ଼ନ୍ତୁ। ଆପଣ କାହାକୁ ବିଧାୟକ ରୂପେ ଦେଖିବାକୁ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ସମର୍ଥନ କରୁଛି ସୂର୍ଯ୍ୟବଂଶୀ ସୁରଜକୁ। ସେ ଜଣେ ଭଲ ନେତା। ତା ସଙ୍ଗେ ସଙ୍ଗେ ଆମେ ଆମ ଏ ଧାମନଗର ନିର୍ବାଚନ ମଣ୍ଡଳୀର ବହୁତ ବାର ବି ସେ ଆସିଛନ୍ତି, ସମସ୍ତଙ୍କ ଦୁଃଖ ସୁଖରେ ସେ ସାଥୀ ହେଇଛନ୍ତି, ସବୁ ପ୍ରକାର ସେ ଭଲ ଗୁଣରେ ପରିପୂର୍ଣ୍ଣ।
ତାହେଲେ ଆପଣ ସୂର୍ଯ୍ୟବଂଶୀ ସୁରଜକୁ ବିଧାୟକ ରୂପେ ଦେଖିବାକୁ ଚାହୁଁଛନ୍ତି। ଆପଣଙ୍କର ଭରସା ଅଛି 5 ବର୍ଷ ଭିତରେ ସେ ସବୁ କିଛି ଉନ୍ନତି କାମ କରିପାରିବେ?
ସବୁ କିଛି କରିପାରିବେ, ଆମର ବିଶ୍ୱାସ ଏବଂ ଭରସା ଅଛି।
ଠିକ୍ ଅଛି। ଯେମିତି ଆପଣ ସେଇ ସମାନ ଜିନିଷ ମୋତେ ବି ଆପଣ ଉତ୍ତର ଦିଅନ୍ତୁ, ଆପଣ ସଞ୍ଜୟ ଦାସ କିମ୍ବା ରଞ୍ଜନ ବେହେରାଙ୍କୁ କ'ଣ ପାଇଁ ବିଧାୟକ ରୂପେ ଦେଖିବାକୁ ଚାହିଁବେନି ବା ପ୍ରାର୍ଥୀ ରୂପେ ଆପଣ ଭାବୁନାହାନ୍ତି?
ସେମାନଙ୍କ ଆମ ଉପରେ କୌଣସି ଭରସା ନାହିଁ। ଦୀର୍ଘ 25 ବର୍ଷ ହେଲା ବିଜେଡ଼ି ଶାସନ ଉପରେ କୌଣସି ଏପର୍ଯ୍ୟନ୍ତ ଭରସା ନାହିଁ। ଏ ପଞ୍ଚାୟତର ବା ଆମ ରଇପୁର ପଞ୍ଚାୟତର କୌଣସି କିଛି ଯାହା କିଛି ଯାହା ଦୃଷ୍ଟିରୁ ସେମାନେ ଦେଖୁଛନ୍ତି, ଆମେ ବି ତାହା ଦେଖିପାରୁଛୁ, କିନ୍ତୁ ସେଗୁଡ଼ାକ କହିବା ଆମର ଉଚିତ ନୁହେଁ। ଏ ଯେଉଁ ଗୋଟେ ବର୍ତ୍ତମାନ ପାଣ୍ଡୁ ସରକାର ଅଛି, ପାଣ୍ଡିଆ ପାଣ୍ଡିଆ, ତେଣୁକରି ଏ ଦେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବ। ଯଦି ସେ ସରକାରକୁ ଯାଏ, 5 ବର୍ଷ ଭିତରେ ସେ ପାଣ୍ଡୁ କରିଦେବ, ଓଡ଼ିଶାକୁ ନାଣ୍ଡୁ କରିଦେବ, ଛାଡ଼ିଦେବ। ଏଟା ମୁଁ ଭଲ ଭାବରେ ଜାଣିଛି। ଏଟା ବିଜେପିର ହେଉଛି ଧର୍ମର ଜୟ ଓ ବିନାଶ କାଳେ ବିପରୀତ ବୁଦ୍ଧି ଯାହାକୁ ଦେଖାଯାଏ, ସେ ସରକାର ବର୍ତ୍ତମାନ ବିନାଶ କାଳେ ବିପରୀତ ବୁଦ୍ଧି ଦେଖାଯାଏ।
ତାହେଲେ ଆପଣଙ୍କ କହିବା ହିସାବରେ ଆମ ଓଡ଼ିଶାରେ ଏଥର ପରିବର୍ତ୍ତନ ହେବା ନିହାତି ଦରକାର।
ନିଶ୍ଚିତ ପରିବର୍ତ୍ତନ ହେବ ଆମର ବିଜେପି ସରକାର। ମୁଁ ଜଣେ ସାଧାରଣ ଲୋକ ହିସାବରେ କହୁଛି, ଆମର ଏଠି ଓଡ଼ିଶାର 85ରୁ 95 ସିଟ୍ ଭିତରେ ବିଜେପି ସରକାର ନିଶ୍ଚିନ୍ତ ଗଢ଼ିବ, ଏଟା ମୋର ଦୃଢ଼ ବିଶ୍ୱାସ। ସମସ୍ତଙ୍କର ମଧ୍ୟ ଏହା ବିଶ୍ୱାସ ଅଛି।
ମଉସା ଯେମିତି ଇଣ୍ଟରେଷ୍ଟିଂ ଭଲ ଭଲ ଓପିନିଅନ୍ ଦେଉଛନ୍ତି, ମଉସା ଆପଣଙ୍କୁ ଆଉ ଟିକେ ମୁଁ ଗୋଟେ କାଉଣ୍ଟର କ୍ୱେଶ୍ଚନ୍ କରିବି। ଆପଣ ତ ଏଇଟା କହିଲେ ଓଡ଼ିଶାର ବିଧାନସଭା ଉପରେ କଥା, ଆମେ ଟିକେ ଲୋକସଭା ଆଡ଼କୁ ଯିବା, ଯେ ଭାରତର ଶାସନ ଉପରକୁ ଟିକେ ଆସିବା। ଯେ ଭାରତର ଶାସନରେ ଆପଣ ମୋଦିଙ୍କ ବଦଳରେ, ଯଦି ମୋଦି ନଥାନ୍ତେ ବା ଏନଡିଏ ସରକାର ନଥାନ୍ତା ବା ବିଜେପି ସରକାର ନଥାନ୍ତା, ଆପଣ କୋଉ ଦଳକୁ ସମର୍ଥନ କରିଥାନ୍ତେ?
ବର୍ତ୍ତମାନ ମୁଁ ସମର୍ଥନ କରୁଛି ବିଜେପି ଦଳର ଆମର ଯେଉଁ
ନାଇଁ, ମୋ ପ୍ରଶ୍ନଟା ଆପଣ ବୁଝିପାରିଲେନି। ଯଦି ବିଜେପି ନଥାନ୍ତା, ଏନଡିଏ ସରକାର ଯଦି ନଥାନ୍ତା, ତାହେଲେ ଆପଣ କୋଉ ଦଳକୁ ଆପଣ ସପୋର୍ଟ କରିଥାନ୍ତେ?
ସେ ତ ଅଲଗା କଥା ହେଇଥାନ୍ତା। ବର୍ତ୍ତମାନ ଆଗରୁ ଆମେ ବର୍ତ୍ତମାନ ଦେଖୁଛୁ ଯେ କଂଗ୍ରେସ ସରକାର, ତାପରେ ଜନତା ଦଳ ଯେତେବେଳେ ଥିଲା, ଭିପି ସିଂ, ପିଭି ନରସିଂହ ରାଓ, ଭିପି ସିଂ, ସବୁ ଦଳକୁ ଆମେ ଦେଖି ଆସୁଛୁ।
ବର୍ତ୍ତମାନ ଏନଡିଏ ବା ବିଜେପିକୁ ଛାଡ଼ିଦେଲେ ବର୍ତ୍ତମାନ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଭାରତର ଶାସନ ବ୍ୟବସ୍ଥାରେ ବର୍ତ୍ତମାନ କଂଗ୍ରେସକୁ ଛାଡ଼ିଦେଲେ ବର୍ତ୍ତମାନ ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ ଏନଡିଏ ପରେ, ତାହେଲେ ଆପଣ କ'ଣ କରିବେ?
ସେଇ ବର୍ତ୍ତମାନ ଏଇକ୍ଷିଣା ବିଜେପି ଆମର ଯାହାହେଲେ ମଧ୍ୟ ତାଙ୍କ ଉପରେ ଭରସା ରହିବ।
ବିଜେପି ଉପରେ ରହିବେ। ମଉସା ଟିକେ ମୋ ପ୍ରଶ୍ନଟାକୁ ବୁଝିପାରିଲେନି ଭଲ ଭାବରେ। ଠିକ୍ ଅଛି, ଠିକ୍ ଅଛି। ଯେମିତି ଆମେ ମଉସାଙ୍କ ସହିତ ଆଲୋଚନା କରୁଥିଲେ, ମଉସାଙ୍କର ଓପିନିଅନ୍ ବହୁତ ଇଣ୍ଟରେଷ୍ଟିଂ ଓପିନିଅନ୍ ଥିଲା। ତେବେ ଆମେ ଆହୁରି ଅଲଗା ବହୁତ ଜାଗା ଆମେ ସବୁ ତାକୁ ଆମେ ଭିଜିଟ୍ କଲା ପରେ ଆମେ ଭୋଟରମାନଙ୍କ ମୁଡ଼କୁ ଆଜି ଆମେ ପର୍ଯ୍ୟବେକ୍ଷଣ କରିବା।